ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନର ତୃତୀୟ ବିଭାଗ ବିଧିବିଧାନ ପରିସରକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ପ୍ରିୟ ଭଗବତ ପ୍ରେମୀ ଦର୍ଶକ ବନ୍ଧୁ, ଓଷାବ୍ରତ ଆଦିରେ ଉପବାସ ପାଳନ କରିବା ବିଷୟରେ ଆପଣମାନେ ପ୍ରାୟତଃ ସମସ୍ତେ ଜାଣନ୍ତି, କିନ୍ତୁ ଅଧିକାଂଶ ଲୋକେ ଉପବାସ କରିବାର ସଠିକ ନିୟମ ଜାଣନ୍ତି ନାହିଁ। ଏହି କାରଣରୁ ଅନେକ ସମୟରେ ଉପବାସ ଦ୍ୱାରା ଉପଯୁକ୍ତ ଲାଭ ମିଳିପାରୁନାହିଁ, ବରଂ ଉପବାସ ଦ୍ୱାରା ଶାରୀରିକ ତଥା ମାନସିକ କ୍ଷତି ହେଉଛି। ତେଣୁ ଆଜିର ଭିଡିଓରେ ଏହି ଉପବାସ ବ୍ରତ ବିଷୟରେ ଆପଣମାନଙ୍କ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା, ଉପବାସ କରିବାର ସଠିକ ନିୟମ। ପ୍ରିୟ ସଜ୍ଜନ, ଉପବାସ ପାଳନ କେବଳ ବ୍ରତ, ଉପାସନା, ଧର୍ମ କିମ୍ବା ସଂସ୍କୃତି ସହିତ ଜଡ଼ିତ ନୁହେଁ। ଏହାର ଅନେକ ସ୍ୱାସ୍ଥ୍ୟଜନିତ ଉପକାର ମଧ୍ୟ ରହିଛି। ବିଜ୍ଞାନ ମଧ୍ୟ ବିଶ୍ୱାସ କରେ ଯେ ଖାଦ୍ୟ ଓ ପାନୀୟରୁ କିଛି ସମୟ ଦୂରେଇ ରହିବା ସ୍ୱାସ୍ଥ୍ୟ ପାଇଁ ଅନେକ ଲାଭଦାୟକ ହୋଇଥାଏ। ଉପବାସ କରିବା ଦ୍ୱାରା କେବଳ ଓଜନ ହ୍ରାସ ପାଏ ନାହିଁ, ମସ୍ତିଷ୍କ ମଧ୍ୟ ଭଲ କାମ କରିବା ଆରମ୍ଭ କରେ ଏବଂ କର୍କଟ ଭଳି ମାରାତ୍ମକ ରୋଗରୁ ମଧ୍ୟ ଦୂରେଇ ରହି ହୁଏ। ବାସ୍ତବରେ ବ୍ରତ ଏବଂ ଉପବାସ କରିବା ଉଭୟ ସମାନ କଥା। ସଂସ୍କୃତରେ ଉପ ଅର୍ଥ ନିକଟ, ବାସ ଅର୍ଥ ବସିବା, ଅର୍ଥାତ୍ ଭଗବାନ ବା ପରମାତ୍ମାଙ୍କ ଠାରେ ମନ ଲଗାଇବା, ତାଙ୍କୁ ଧ୍ୟାନ କରିବା, ତାଙ୍କର ନାମ ଜପ କରିବା, ସ୍ତୁତି କରିବା ଇତ୍ୟାଦିକୁ ବୁଝାଏ। ତେଣୁ ବୁଝିବାକୁ ପଡ଼ିବ କି ଉପବାସରେ ଖାଦ୍ୟ ତ୍ୟାଗ କଲେ ବି ଏଇସବୁ କରିବା ନିହାତି ଦରକାର, ନଚେତ ଉପବାସ ଦ୍ୱାରା ପୂର୍ଣ୍ଣ ଫଳ ମିଳିନଥାଏ। ଉପବାସ କରିବା ଦ୍ୱାରା ମଧ୍ୟ ମନରେ ଏକାଗ୍ରତା ଆସିଥାଏ, ଯଦ୍ୱାରା ପ୍ରଭୁ ଭଜନ କରିବାରେ ସହାୟକ ହୋଇଥାଏ। ଅନଶନ କରିବା ପାଇଁ ମଧ୍ୟ ଉପବାସ କରାଯାଇଥାଏ। ଏହାର ଉଦ୍ଦେଶ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରି ନିଜର ଇଚ୍ଛା ପୂରଣ କରିବା। କେବେ କେବେ କର୍ମବ୍ୟସ୍ତତା ଯୋଗୁଁ କିମ୍ବା ଭୋଜନ ନ ମିଳିବା କାରଣରୁ ଅନାହାର ବା ଉପବାସ କରିବାକୁ ମଧ୍ୟ ପଡ଼ିଥାଏ। ଏ ପ୍ରକାର ଉପବାସ ଅନେକ ସମୟରେ ଶରୀର ଉପରେ ଉପକାରର ପ୍ରଭାବ ପକାଇଥାଏ, ବେଳେବେଳେ ଏହା କ୍ଷତି ମଧ୍ୟ ଘଟାଇଥାଏ। ମାତ୍ର ବିଧିବଦ୍ଧ ନିୟମାନୁସାରେ ଉପବାସ କରିପାରିଲେ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଉପବାସ ବ୍ରତ କରିବା ଏକ ପବିତ୍ର କାର୍ଯ୍ୟ। ଏହା ହିନ୍ଦୁ ଧର୍ମର ଏକ ସ୍ୱତନ୍ତ୍ର ବିଧାନ, ଯାହାକୁ ପାଳନ କରିବା ପାଇଁ ମଧ୍ୟ ଅନେକ ଗୁଡ଼ିଏ ନିୟମ ରହିଛି। ମହାଭାରତ ଅନୁଶାସନ ପର୍ବର ଦାନ ଧର୍ମ ବ୍ରତ ଅନ୍ତର୍ଗତ 145ତମ ଅଧ୍ୟାୟରେ ଉପବାସ ବିଧି ବିଷୟରେ କୁହାଯାଇଛି କି ଶାରୀରିକ ଦୋଷକୁ ଶାନ୍ତି କରିବା ପାଇଁ ଏବଂ ଇନ୍ଦ୍ରିୟମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ମଣିଷ ଯଦି ଗୋଟିଏ ସମୟ ଭୋଜନ ବା ଗୋଟିଏ ଦିନ ଉପବାସ ପୂର୍ବକ ବ୍ରତ ଧାରଣ କରନ୍ତି, ତେବେ ଆହାର ହ୍ରାସ କରିବା କାରଣରୁ ମହାନ ଧର୍ମର ଫଳପ୍ରାପ୍ତି ହୋଇଥାନ୍ତି। ଯିଏ ନିଜ ପାଇଁ ଅନ୍ୟ ଜୀବକୁ କଷ୍ଟ ଦିଏ ନାହିଁ କିମ୍ବା ସେମାନଙ୍କୁ ହତ୍ୟା କରେ ନାହିଁ, ସେ ସାରା ଜୀବନ ଭଗବାନଙ୍କ ଆଶୀର୍ବାଦ ପ୍ରାପ୍ତ ହୁଏ। ତେଣୁ ଏହା ପ୍ରମାଣିତ ହେଉଛି କି ନିଜର ଆହାର ବା ଖାଦ୍ୟ ହ୍ରାସ କରିବା ଦ୍ୱାରା ଅବଶ୍ୟ ପୁଣ୍ୟର ଭାଗିଦାରୀ ହେବା ସୁନିଶ୍ଚିତ। ଏଥିପାଇଁ ଶାସ୍ତ୍ରରେ କୁହାଯାଇଛି, ପ୍ରତ୍ୟେକ ବ୍ୟକ୍ତି ଯଥାସମ୍ଭବ ଆହାର ସଂଯମ ଅର୍ଥାତ୍ ଉପବାସ କରିବା ବିଧେୟ। ମୁଖ୍ୟତଃ ଉପବାସ ବ୍ରତକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଏକରେ ନିତ୍ୟବ୍ରତ, ଦୁଇରେ ନୈମିତ୍ତିକ ବ୍ରତ ଏବଂ ତିନିରେ କାମ୍ୟ ବ୍ରତ। ନିତ୍ୟବ୍ରତ ହେଲା ଯେଉଁଥିରେ ପ୍ରତିଦିନ ଭଗବାନଙ୍କ ପ୍ରତି ଭକ୍ତି ବା ଆଚରଣ ଉପରେ ଗୁରୁତ୍ୱ ଦିଆଯାଏ, ଯେପରିକି ପ୍ରତିଦିନ ସତ୍ୟ କହିବା, ଶୁଦ୍ଧ ରହିବା, ଇନ୍ଦ୍ରିୟକୁ ନିୟନ୍ତ୍ରଣ କରିବା, କ୍ରୋଧ ନ କରିବା, ଅଶ୍ଳୀଳ କଥା କହିବା କିମ୍ବା ଚିନ୍ତା ନ କରିବା, କାହାରିକୁ ନିନ୍ଦା ନ କରିବା ଏବଂ ଈଶ୍ୱର ଭକ୍ତିର ସଂକଳ୍ପ ନେବା ଇତ୍ୟାଦି ହେଉଛି ନିତ୍ୟବ୍ରତ ବା ଉପବାସ। ଏହା ପାଳନ ନ କଲେ ମଣିଷ ଦୋଷୀ ହୋଇଥାଏ। ନୈମିତ୍ତିକ ବ୍ରତ ହେଲା କୌଣସି ପ୍ରକାର ପାପରୁ ମୁକ୍ତି ପାଇବା ପାଇଁ, ଦୁଃଖରୁ ଉଦ୍ଧାର ପାଇବା ପାଇଁ କିମ୍ବା ଅନ୍ୟ କୌଣସି ବି ଉଦ୍ଦେଶ୍ୟ ପୂରଣ କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ତାରିଖ ବା ଦିନରେ ଏହି ଉପବାସ ପାଳନ କରାଯାଏ। ଏହାକୁ ନୈମିତ୍ତିକ ବ୍ରତ ବା ଉପବାସ କୁହାଯାଏ। କାମ୍ୟ ବ୍ରତ ହେଲା ଯେକୌଣସି କାମନା ବା ଇଚ୍ଛା ପୂରଣ କରିବା ପାଇଁ ଏହି ବ୍ରତ ବା ଉପବାସ କରାଯାଇଥାଏ। ଯେପରିକି ପୁତ୍ର ଲାଭ ପାଇଁ, ଧନ ବା ବ୍ୟବସାୟ ବୃଦ୍ଧି ପାଇଁ, ଚାକିରି ପାଇବା ପାଇଁ କିମ୍ବା ଅନ୍ୟ ଯେକୌଣସି ପ୍ରକାର ମନସ୍କାମନା ପୂରଣ କରିବା ପାଇଁ ଏହି ଉପବାସ ପାଳନ କରାଯାଏ। ଏହାକୁ କାମ୍ୟବ୍ରତ କୁହାଯାଏ। ଆଉ ମଧ୍ୟ ଉପବାସ ବିଭିନ୍ନ ପ୍ରକାରର ରହିଛି, ଯଥା ପ୍ରାତ ଉପବାସ, ଅର୍ଦ୍ଧୋପବାସ, ଏକାହାର ଉପବାସ, ରସୋପବାସ, ଫଳୋପବାସ, ଦୁଗ୍ଧୋପବାସ, ପୂର୍ଣ୍ଣୋପବାସ, ସାପ୍ତାହିକ ଉପବାସ, ଲଘୁ ଉପବାସ, କଠୋର ଉପବାସ, ଭଙ୍ଗ ଉପବାସ, ଦୀର୍ଘ ଉପବାସ ଇତ୍ୟାଦି। ପ୍ରାତ ଉପବାସ ଅର୍ଥ କେବଳ ପ୍ରାତ ସମୟରେ ଭୋଜନ ତ୍ୟାଗ କରିବା, ଦିନର ଅନ୍ୟ ସମୟ ଅର୍ଥାତ ମଧ୍ୟାହ୍ନ ଓ ରାତ୍ରରେ ଭୋଜନ କରିବା। ଅର୍ଦ୍ଧୋପବାସ ଅର୍ଥ ଦିନକ ମଧ୍ୟରେ ଗୋଟିଏ ଥର କେବଳ ମଧ୍ୟାହ୍ନ ସମୟରେ ଭୋଜନ କରିବା ସହିତ ସକାଳ ଓ ରାତ୍ର ଭୋଜନ ତ୍ୟାଗ କରିବା। ଏକାହାର ଉପବାସ ଅର୍ଥ ଗୋଟିଏ ପ୍ରକାର ଆହାର ଖାଇ ଉପବାସ ପାଳନ କରିବା। ଯେମିତି ସକାଳେ କେବଳ ରୁଟି ଖାଇବାକୁ ହେବ, ରାତ୍ରରେ କେବଳ ସିଝା ତରକାରୀ ଖାଇବାକୁ ହେବ, ତା ପରଦିନ ସକାଳେ କୌଣସି ଏକ ପ୍ରକାର ଫଳ ଖିଆଯିବ ଏବଂ ରାତ୍ରରେ କେବଳ କ୍ଷୀର ପାନ କରାଯିବ। ଏହିପରି ଭାବରେ ଉପବାସ ପାଳନ କରିବାକୁ ଏକାହାର ଉପବାସ କୁହାଯାଏ। ରସୋପବାସ ଅର୍ଥ ଅନ୍ନ କିମ୍ବା ଫଳ ଖାଇବା ନିଷେଧ, ଏମିତିକି କ୍ଷୀର ଓ ଜଳପାନ କରିବା ମଧ୍ୟ ନିଷେଧ। କେବଳ ଫଳରସ କିମ୍ବା ପନିପରିବା ଜୁସ୍ ସେବନ କରି ଉପବାସ ପାଳନ କରାଯାଏ। ଫଳୋପବାସ ଅର୍ଥ କେବଳ ଫଳ ଆହାର କରାଯାଇଥାଏ। ଯଦି ଶରୀର ନିମିତ୍ତ ଫଳ ଖାଇବା ଅନୁକୂଳ ନ ହୁଏ, ତେବେ ରନ୍ଧା ହୋଇଥିବା ଅର୍ଥାତ୍ ସିଝା ପନିପରିବା ଖାଇବା ଉଚିତ। ଦୁଗ୍ଧୋପବାସ ଅର୍ଥ କେବଳ ଦିନକୁ 4-5 ଥର କ୍ଷୀର ପାନ କରି ଉପବାସ ପାଳନ କରିବାକୁ ହୋଇଥାଏ। ପୂର୍ଣ୍ଣୋପବାସ ଅର୍ଥ ପରିଷ୍କାର ତଥା ମଧୁର ଜଳ ବ୍ୟତୀତ ଏହି ଉପବାସରେ ଅନ୍ୟ କୌଣସି ପଦାର୍ଥ ଖାଇବା ନିଷେଧ। ଏଥିସହିତ ଏହି ଉପବାସରେ ଉପବାସ ସହିତ ଜଡ଼ିତ ଅନେକ ନିୟମକୁ ପାଳନ କରିବାକୁ ପଡ଼ିଥାଏ। ସାପ୍ତାହିକ ଉପବାସ ଅର୍ଥ 7 ଦିନରେ ଥରେ ପୂର୍ଣ୍ଣ ଉପବାସ କରିବାକୁ ହୋଇଥାଏ। ଲଘୁ ଉପବାସ ଅର୍ଥ 3ରୁ 7 ଦିନ ପର୍ଯ୍ୟନ୍ତ ପୂର୍ଣ୍ଣ ଉପବାସ କରିବାକୁ ପଡ଼ିଥାଏ। ଏହାକୁ ଲଘୁ ଉପବାସ କୁହାଯାଏ। କଠୋର ଉପବାସ ଅର୍ଥ ଏହି ଉପବାସରେ ପୂର୍ଣ୍ଣ ଉପବାସର ସମସ୍ତ ନିୟମ କଡ଼ାକଡ଼ି ଭାବରେ ପାଳନ କରିବାକୁ ହୋଇଥାଏ। ଯେଉଁ ଲୋକ ଭୟାନକ ରୋଗରେ ପୀଡ଼ିତ, ସେମାନଙ୍କ ପାଇଁ ଏହି ଉପବାସ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଭଙ୍ଗ ଉପବାସ ଅର୍ଥ ଏହି ଉପବାସରେ 2ରୁ 7 ଦିନ ଧରି ପୂର୍ଣ୍ଣ ଉପବାସ କରିବା ପରେ ଉପବାସ ଭଙ୍ଗ କରି ହାଲକା ପ୍ରାକୃତିକ ଭୋଜନ କରିବା ପରେ ପୁନର୍ବାର ଉପବାସ କରିବାକୁ ପଡ଼ିଥାଏ। ପୁଣି ଯଥା ସମୟରେ ଭୋଜନ କରି ପୁଣି ଉପବାସ କରିବାକୁ ପଡ଼ିଥାଏ। ଏହିପରି ଉଦ୍ଦେଶ୍ୟ ସାଧିତ ହେବା ପର୍ଯ୍ୟନ୍ତ ଉପବାସ ଚାଲୁ ରଖିବାକୁ ପଡ଼ିଥାଏ। ଦୀର୍ଘ ଉପବାସ ଅର୍ଥ ଏହି ଉପବାସରେ ପୂର୍ଣ୍ଣ ଉପବାସକୁ ଅନେକ ଦିନ ପର୍ଯ୍ୟନ୍ତ ପାଳନ କରିବାକୁ ହୋଇଥାଏ। ଏହାର ସେମିତି କିଛି ନିର୍ଦ୍ଦିଷ୍ଟ ଦିନ ପର୍ଯ୍ୟନ୍ତ ନିୟମ ସ୍ଥିର କରାଯାଏ ନାହିଁ। ଏହା 21 ଦିନରୁ 50-60 ଦିନ ପର୍ଯ୍ୟନ୍ତ ହୋଇପାରେ। ଅନେକ ସମୟରେ ଏହି ଉପବାସ ଭାଙ୍ଗିଯାଏ, ଯେତେବେଳେ ପ୍ରାକୃତିକ କ୍ଷୁଧା ହୁଏ କିମ୍ବା ଶରୀରର ସମସ୍ତ ବିଷାକ୍ତ ପଦାର୍ଥ ହଜମ ହେବା ପରେ ଶରୀରର ଅତ୍ୟାବଶ୍ୟକୀୟ ଅଙ୍ଗଗୁଡ଼ିକର ହଜମ ହେବାର ସମ୍ଭାବନା ଥାଏ। ଏହା ବ୍ୟତୀତ ଆଂଶିକ ଉପବାସ ଏବଂ ମଧ୍ୟବର୍ତ୍ତୀ ଉପବାସ ମଧ୍ୟ ପାଳନ କରାଯାଇପାରେ। ଆଂଶିକ ଉପବାସ ଅର୍ଥ କିଛି ସୀମିତ ଜିନିଷକୁ କିଛି ଦିନ ପାଇଁ ଖାଦ୍ୟରୁ ବାଦ ଦେବାକୁ ହୋଇଥାଏ, ଯେପରି ଫାଷ୍ଟଫୁଡ, ରନ୍ଧା ଖାଦ୍ୟ, ଆମିଷ ଖାଦ୍ୟ, ମାଛ, ମାଂସ, ଅଣ୍ଡା ଇତ୍ୟାଦିକୁ ବାଦ ଦେଇ କେବଳ ସାତ୍ତ୍ୱିକ ଆହାର କରିବାକୁ ଆଂଶିକ ଉପବାସ କୁହାଯାଏ। ମଧ୍ୟବର୍ତ୍ତୀ ଉପବାସ ଅର୍ଥ ଦିନକ 24 ଘଣ୍ଟା ମଧ୍ୟରୁ 14ରୁ 16 ଘଣ୍ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଉପବାସ କରିବାକୁ ହୋଇଥାଏ। ଏହି ସମୟ ମଧ୍ୟରେ କିଛି ବି ଖାଇବା ଅନୁଚିତ। ଏମିତିକି ପାନ ଖାଇବା, ଧୂମପାନ କିମ୍ବା ମଦ୍ୟପାନ କରିବା ମଧ୍ୟ ନିଷେଧ। ଏପରି ଉପବାସ ପାଳନକୁ ମଧ୍ୟବର୍ତ୍ତୀ ଉପବାସ କୁହାଯାଏ। ବର୍ଷ ତମାମ ବିଭିନ୍ନ ସମୟରେ ବ୍ରତ ବା ଉପବାସ ପାଳନ କରିବା ଦ୍ୱାରା ଅନେକ ଉପକାର ମିଳିଥାଏ। ସାପ୍ତାହିକ ବ୍ରତ।
ସପ୍ତାହର ପ୍ରତ୍ୟେକ ଦିନ ଆମ ପାଇଁ ଶୁଭ ଦିନ ଅଟେ। ମାନସିକ, ଶାରୀରିକ ଏବଂ ଆଧ୍ୟାତ୍ମିକ ଶାନ୍ତି ହାସଲ କରିବା ପାଇଁ ଆମେ ଉପବାସର ସାହାଯ୍ୟ ନେଇଥାଉ। ଏଥିସହିତ ବିଭିନ୍ନ ପ୍ରକାର ରୋଗ ଦୂର କରିବାରେ ମଧ୍ୟ ଉପବାସ ସହାୟକ ହୋଇଥାଏ। ତେଣୁ ପ୍ରତ୍ୟେକ ବ୍ୟକ୍ତି ନିଜର ସୁବିଧା ଅନୁସାରେ ସପ୍ତାହରେ ଗୋଟିଏ ଦିନ ଉପବାସ କରିବା ଉଚିତ। ସାପ୍ତାହିକ ଉପବାସ ହେଉଛି ସର୍ବୋତ୍ତମ ଉପବାସ। ପାକ୍ଷିକ ବ୍ରତ। ଗୋଟିଏ ମାସରେ ଦୁଇଟି ପକ୍ଷ ହୋଇଥାଏ, କୃଷ୍ଣ ପକ୍ଷ ଓ ଶୁକ୍ଳ ପକ୍ଷ। ପ୍ରତ୍ୟେକ ପକ୍ଷରେ ଚତୁର୍ଥୀ, ଏକାଦଶୀ, ତ୍ରୟୋଦଶୀ, ଅମାବାସ୍ୟା ଓ ପୂର୍ଣ୍ଣିମା ଉପବାସ କରିବା ହେଉଛି ଗୁରୁତ୍ୱପୂର୍ଣ୍ଣ। ଏହି ତିଥି ମଧ୍ୟରୁ ଯେକୌଣସି ଗୋଟିଏ ତିଥି, ଅର୍ଥାତ୍ ମାସକରେ ଦୁଇଥର 15 ଦିନ ବ୍ୟବଧାନରେ ଉପବାସ କରିବା ଲାଭଦାୟକ ହୋଇଥାଏ। ତ୍ରୈମାସିକ ବ୍ରତ। ତ୍ରୈମାସିକ ବ୍ରତରେ ପ୍ରମୁଖ ହେଉଛି ନବରାତ୍ରି ବ୍ରତ ବା ଉପବାସ। ହିନ୍ଦୁ ମାସ ଅନୁସାରେ ଆଷାଢ଼, ଆଶ୍ୱିନ, ପୌଷ ଓ ଚୈତ୍ର ମାସରେ ନବରାତ୍ରି ଆସିଥାଏ। ଏହିସବୁ ମାସରେ ଶୁକ୍ଳ ପ୍ରତିପଦ ଠାରୁ ନବମୀ ପର୍ଯ୍ୟନ୍ତ ନବରାତ୍ର ସମୟ ହୋଇଥାଏ। ଏହି 9 ଦିନ ପାଇଁ ଉପବାସ ପାଳନ କରିବା ଉଚିତ। ଏହି ବ୍ରତ ପ୍ରତି 3 ମାସରେ ପଡୁଥିବା ହେତୁ ଏହାକୁ ତ୍ରୈମାସିକ ବ୍ରତ ବୋଲି କୁହାଯାଏ। ଷାଣ୍ମାସିକ ବ୍ରତ। ଚୈତ୍ର ମାସର ନବରାତ୍ରକୁ ବଡ଼ ନବରାତ୍ର ଏବଂ ଆଶ୍ୱିନ ମାସର ନବରାତ୍ରକୁ ସାନ ନବରାତ୍ର କୁହାଯାଏ। ଉଭୟ ମାସ ମଧ୍ୟରେ 6 ମାସ ବ୍ୟବଧାନ ରହିଛି। ଏହି ଦୁଇ ନବରାତ୍ର ପାଳନ କରିବାକୁ ଷାଣ୍ମାସିକ ବ୍ରତ କୁହାଯାଏ। ବାର୍ଷିକ ବ୍ରତ। ବାର୍ଷିକ ଉପବାସ ମଧ୍ୟରେ ଶ୍ରାବଣ ମାସରେ ଉପବାସ କରିବା ପାଇଁ ନିୟମ ରହିଛି। ଏହା ବ୍ୟତୀତ ଯେଉଁମାନେ ଚତୁର୍ମାସ୍ୟା ବ୍ରତ କରନ୍ତି, ସେମାନେ ଏହି ଶ୍ରାବଣ ମାସକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ଶ୍ରାବଣ ମାସର ସୋମବାରକୁ କେତେକ ଉପବାସରେ ପାଳନ କରିଥାନ୍ତି। କିନ୍ତୁ ଖାଲି ଶ୍ରାବଣ ମାସ ସୋମବାର ନୁହେଁ, ସମ୍ପୂର୍ଣ୍ଣ ଶ୍ରାବଣ ମାସରେ ଉପବାସ ପାଳନ କରିପାରିଲେ ଜୀବନରେ କୌଣସି ପ୍ରକାରର ରୋଗ ଓ ଦୁଃଖ ରହିନଥାଏ। ଉଭୟ ଶାରୀରିକ ଓ ମାନସିକ ଦୁଃଖ ଦୂର ହୋଇଥାଏ। ମଧୁମେହ ବା ଡାଇବେଟିସ୍ ରୋଗ ହେବାର ଆଶଙ୍କା ଥିବା ଲୋକଙ୍କ ପାଇଁ ଉପବାସ କରିବା ଲାଭଦାୟକ ହୋଇପାରେ, କାରଣ ଉପବାସ ଦ୍ୱାରା ରକ୍ତରେ ଶର୍କରା ନିୟନ୍ତ୍ରଣ ହୋଇଥାଏ। କେବଳ ଏତିକି ନୁହେଁ, ଯଦି ଟାଇପ୍ 2 ମଧୁମେହ ରୋଗୀମାନେ ଅଳ୍ପ ସମୟ ପାଇଁ ମଧ୍ୟବର୍ତ୍ତୀ ଉପବାସ କରନ୍ତି, ତେବେ ସେମାନଙ୍କର ରକ୍ତରେ ଶର୍କରା ସ୍ତର ମଧ୍ୟ ଯଥେଷ୍ଟ କମିଯାଏ। ଆହୁରି ମଧ୍ୟ ଉପବାସ ଇନ୍ସୁଲିନ୍ ପ୍ରତିରୋଧକୁ ହ୍ରାସ କରିଥାଏ ଏବଂ ଶରୀରରୁ ଇନ୍ସୁଲିନ୍ ପ୍ରତି ସମ୍ବେଦନଶୀଳତା ବଢ଼ାଇଥାଏ, ଯାହା ରକ୍ତରେ ଥିବା ଗ୍ଲୁକୋଜକୁ କୋଷରେ ପହଞ୍ଚାଇବା ସହଜ ହୋଇଥାଏ। କିନ୍ତୁ ସାବଧାନ, ଡାଇବେଟିସ୍ ଆକ୍ରାନ୍ତ ରୋଗୀମାନେ ଡାକ୍ତରଙ୍କର ବିନା ପରାମର୍ଶରେ ଉପବାସ କରିବା ଅନୁଚିତ। ହୃଦରୋଗର ବିପଦକୁ ଏଡ଼ାଇବା ପାଇଁ ସର୍ବୋତ୍ତମ ଉପାୟ ହେଉଛି ଖାଦ୍ୟ ଏବଂ ଜୀବନଶୈଳୀରେ ପରିବର୍ତ୍ତନ ଆଣିବା। ଅନେକ ଗବେଷଣାରେ ଏହା ପ୍ରମାଣିତ ହୋଇଛି ଯେ ଉପବାସ ହୃଦୟ ଓ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇପାରେ। ବାସ୍ତବରେ ଉପବାସ ଶରୀରରେ ଥିବା ଖରାପ କୋଲେଷ୍ଟ୍ରଲ ସ୍ତରକୁ ହ୍ରାସ କରିଥାଏ, ରକ୍ତଚାପ ମଧ୍ୟ ନିୟନ୍ତ୍ରଣ କରେ। ଏପରି ପରିସ୍ଥିତିରେ ଯେତେବେଳେ ବିପି ଅର୍ଥାତ ବ୍ଲଡ ପ୍ରେସର ଏବଂ କୋଲେଷ୍ଟ୍ରଲ ସ୍ତର ନିୟନ୍ତ୍ରଣ ରହେ, ସେତେବେଳେ ଏହା ସ୍ପଷ୍ଟ ଯେ ଆପଣଙ୍କ ହୃଦୟ ପାଇଁ କୌଣସି ବିପଦ ନାହିଁ ଏବଂ ଆପଣ ନିଶ୍ଚିନ୍ତ ହୃଦରୋଗକୁ ଏଡ଼ାଇ ପାରିବେ। ଉପବାସ ରୋଗ ପ୍ରତିରୋଧକ କ୍ଷମତାକୁ ମଧ୍ୟ ଉନ୍ନତ କରିଥାଏ, ଅର୍ଥାତ୍ ରୋଗ ସହ ଲଢ଼ିବା କ୍ଷମତା ବଢ଼ାଇଥାଏ, କାରଣ ଏହା ଶରୀରରେ ଥିବା ଫ୍ରି ରେଡିକଲ ଦ୍ୱାରା ହେଉଥିବା କ୍ଷତି ହ୍ରାସ କରିଥାଏ। ଶରୀରରେ ଯେକୌଣସି ପ୍ରକାରର ପ୍ରଦାହ ଏବଂ ଉତ୍ତେଜନା ସମସ୍ୟାକୁ କମ୍ କରିଥାଏ। ଉପବାସ ଦ୍ୱାରା ଅନ୍ୟ ଏକ ସୁବିଧା ହେଉଛି, ଏହାଦ୍ୱାରା ଶରୀରରେ ମେଟାବଲିଜିମ୍ ବୃଦ୍ଧି କରିଥାଏ। ଯେତେବେଳେ ମେଟାବଲିଜିମ୍ ଶରୀରରେ ମନ୍ଥର ହୋଇଥାଏ, ସେତେବେଳେ ଶରୀରରେ ବାର୍ଦ୍ଧକ୍ୟ ଲକ୍ଷଣ ଦେଖାଯିବା ଆରମ୍ଭ କରେ। ଏପରି ପରିସ୍ଥିତିରେ ଉପବାସ ଦ୍ୱାରା ମେଟାବଲିଜିମ୍ ବୃଦ୍ଧି ପାଇଥାଏ, ଅର୍ଥାତ୍ ଶୀଘ୍ର କାମ କରିଥାଏ। ଏହା ଯୋଗୁଁ ଶରୀର ସୁସ୍ଥ ରହିଥାଏ। ଯଦି କମ୍ ଖାଦ୍ୟ ଖିଆଯାଏ, ତେବେ ହଜମ ପ୍ରକ୍ରିୟାରେ କୌଣସି ବାଧା ରହିବ ନାହିଁ। ଏହାଦ୍ୱାରା ଅଧିକ ଦିନ ବଞ୍ଚିବାରେ ଅସୁବିଧା ହେବ ନାହିଁ। ଉପବାସ କରିବା ଦ୍ୱାରା ଅନେକ ଲାଭ ମିଳିଥାଏ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଉପବାସ କରିବା ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ମନେ ରଖିବାକୁ ହେବ।
ଯଦି ଆପଣ ପୂର୍ବରୁ କୌଣସି ରୋଗରେ ପୀଡ଼ିତ ଅଥବା ରୋଗୀ ଅଟନ୍ତି, ତେବେ ଡାକ୍ତରଙ୍କୁ ନ ପଚାରି ଉପବାସ କରିବା ଆଦୌ ଠିକ୍ ନୁହେଁ। ଯଦି ଆପଣ ଡାଇବେଟିସ୍ ରୋଗୀ, ତେବେ ହଠାତ୍ ଖାଦ୍ୟ ଛାଡ଼ିବା ଦ୍ୱାରା ଆପଣଙ୍କର ରକ୍ତରେ ଶର୍କରା ସ୍ତର ମଧ୍ୟ ବୃଦ୍ଧି ପାଇପାରେ, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବିପଜ୍ଜନକ ହୋଇପାରେ। ତେଣୁ ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଜରୁରୀ। ରୋଗୀମାନେ 24 ଘଣ୍ଟାରୁ ଅଧିକ ସମୟ ଉପବାସ କରିବା ଉଚିତ ନୁହେଁ। ଯେତେବେଳେ ବି ଉପବାସ କରୁଛନ୍ତି, ପାଖରେ ପାନୀୟ ଜଳ ରଖନ୍ତୁ, ଯେପରି ଶରୀରରେ ଡିହାଇଡ୍ରେସନର କୌଣସି ଅସୁବିଧା ନ ହୁଏ, ସେଥିପ୍ରତି ସଜାଗ ରହନ୍ତୁ। ଜଣେ ବ୍ୟକ୍ତି ଯଦି କ୍ରମାଗତ ଭାବରେ ଉପବାସ କରନ୍ତି, ତେବେ 24ରୁ 72 ଘଣ୍ଟା ମଧ୍ୟରେ ଅର୍ଥାତ୍ 3 ଦିନ ଉପବାସ ରହିପାରନ୍ତି। କିନ୍ତୁ ଅଧିକାଂଶ ଏପରି କରିନପାରିଲେ 16-17 ଘଣ୍ଟା ବ୍ୟବଧାନ ରଖି ଦୁଇଥର ଭୋଜନ କରି ପୁନର୍ବାର 16-17 ଘଣ୍ଟା ପରେ ଭୋଜନ କରିପାରିବେ। ଯେଉଁମାନେ ତିଥି ହିସାବରେ ବ୍ରତ ଉପବାସ ପାଳନ କରୁଥାନ୍ତି, ସେମାନେ ପଞ୍ଜିକା ଦେଖି ତିଥି ସମୟ ଜାଣିବା ଆବଶ୍ୟକ। କାରଣ ଦିନର କୌଣସି ବି ସମୟରୁ ତିଥି ଆରମ୍ଭ ହୋଇ ଶେଷ ହୋଇଥାଏ। ଏହାର ନିର୍ଦ୍ଦିଷ୍ଟ ସମୟ ସମାନ ନଥାଏ। ତେଣୁ ପାଞ୍ଜି ଦେଖି ସମୟ ଜାଣିବାକୁ ହୋଇଥାଏ। କିନ୍ତୁ ଯେଉଁମାନେ ବାର ଅନୁସାରେ ଅର୍ଥାତ ଦିବସ ଅନୁସାରେ ପାଳନ କରୁଥାନ୍ତି, ସେମାନେ ସେହି ଦିନର ସୂର୍ଯ୍ୟ ଉଦୟ ଠାରୁ ତା ପରଦିନ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ବ୍ରତୋପବାସ ପାଳନ କରିବା ଆବଶ୍ୟକ। ଆଜିକାଲି ଅନେକ ବ୍ରତଧାରୀ ଇଂରାଜୀ ଟାଇମ୍ ହିସାବରେ ରାତି 12ଟା ବାଜିଲେ ବାର ପରିବର୍ତ୍ତନ ହେଉଛି ଜାଣି ବ୍ରତ ବା ଉପବାସକୁ ରାତି 12ଟା ପରେ ଭଙ୍ଗ କରିଥାନ୍ତି। ଏହା ଆଦୌ ଠିକ୍ ନୁହେଁ, କାରଣ ଏହା ସମୟର ହିସାବ, ମାତ୍ର ବାର ବା ଦିବସର ହିସାବ ନୁହେଁ। ଆମର ପଞ୍ଜିକା ଅନୁଯାୟୀ ବାର ଆରମ୍ଭ ହୁଏ ସୂର୍ଯ୍ୟୋଦୟରୁ ପରଦିନ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ। ଉଦାହରଣ ସ୍ୱରୂପ, ରବିବାର ସକାଳ ସୂର୍ଯ୍ୟ ଉଦୟ ହେବାଠାରୁ ହିଁ ରବିବାର ଧରାଯାଏ। ତା ପରଦିନ ଅର୍ଥାତ ସୋମବାର ସୂର୍ଯ୍ୟ ଉଦୟ ହେବା ପର୍ଯ୍ୟନ୍ତ ଏହି ସମୟକୁ ରବିବାର କୁହାଯାଏ। ତେଣୁ ଏହି ଅନୁସାରେ ବ୍ରତ ବା ଉପବାସ ପାଳନ କରିବା ଉଚିତ। ଉପବାସ କରିବାର ପୂର୍ବଦିନ ରାତିରେ କୌଣସି ଗରିଷ୍ଠ ଖାଦ୍ୟ ଭୋଜନ କରିବା ଅନୁଚିତ। ଉପବାସ ଦିନରେ ଫଳ କିମ୍ବା କ୍ଷୀର ପାନ କରିପାରିବେ। ଆବଶ୍ୟକତା ଅନୁଯାୟୀ ଅଧିକ ଜଳପାନ କରିବା ଉଚିତ। ଏଥିସହିତ ସକାଳେ ଓ ସନ୍ଧ୍ୟାରେ କିଛି ସମୟ ଚାଲିବା ଉଚିତ, ଯଦ୍ୱାରା ଶରୀରର ବିଜାତୀୟ ପଦାର୍ଥ ଝାଳ ଓ ପରିସ୍ରା ଆକାରରେ ବାହାରି ଯାଇଥାଏ। କ୍ଷମା, ସତ୍ୟ, ଦୟା, ଦାନ, ଶୌଚ, ଇନ୍ଦ୍ରିୟ ସଂଯମ, ଦେବ ଉପାସନା, ଅଗ୍ନିହୋତ୍ର, ସନ୍ତୋଷ ଓ ଚୋରି ନ କରିବା, ଏହି 10ଟି ନିୟମ ସମସ୍ତ ଉପବାସରେ ଜରୁରୀ ବୋଲି ବିବେଚନା କରାଯାଏ। ଆବଶ୍ୟକତା ଠାରୁ ଅତ୍ୟଧିକ ତଥା ବାର ବାର ପାଣି ପିଇବା ଦ୍ୱାରା, ପାନ ଖାଇବା, ମଦ୍ୟପାନ ଓ ଧୂମପାନ ଦ୍ୱାରା, ଦିବସରେ ଶୋଇବା ଦ୍ୱାରା, ନାରୀ ପୁରୁଷ ସହବାସ ଦ୍ୱାରା, ଖରାପ କଥା ଭାବିବା ବା କହିବା ଦ୍ୱାରା, କଳି ଝଗଡ଼ା କରିବା, ବିଳାସ ମଉଜ ଆଦି କରିବା ଦ୍ୱାରା ଉପବାସ ବ୍ରତ ଦୂଷିତ ହୋଇଥାଏ, ଅର୍ଥାତ୍ ନଷ୍ଟ ହୋଇଯାଇଥାଏ। ତେଣୁ ଏହିସବୁ ବିଷୟକୁ ତ୍ୟାଗ କରିବା ଉଚିତ। ଉପବାସ ପାଳନ କରୁଥିବା ବ୍ୟକ୍ତି ପିତ୍ତଳ ବା କଂସା ବାସନ, ମହୁ, ରାଗଯୁକ୍ତ ମସଲା ଦ୍ରବ୍ୟ, ବିଦେଶୀ ଖାଦ୍ୟ ଇତ୍ୟାଦି ତ୍ୟାଗ କରିବା ଉଚିତ। ଉପବାସ ସମୟରେ ଅଧିକ କମଜୋର ଲାଗିଲେ ଲେମ୍ବୁ ସରବତ କରି ପିଇପାରିବେ। ଏହା ପାକସ୍ଥଳୀକୁ ଭଲ ଭାବରେ ସଫା କରିଥାଏ। ଉପବାସ ଦିନ କଠିନ ପରିଶ୍ରମ କରିବା ଉଚିତ ନୁହେଁ। ତେଲ ଜିନିଷ ଖାଇବା ଅନୁଚିତ। ଯଦି ଖିଆଯାଏ ତେବେ କମ୍ ତେଲଯୁକ୍ତ ଓ ହାଲକା ଆହାର ଖିଆଯାଇପାରେ, ଯାହା ସହଜରେ ହଜମ ହୋଇପାରିବ। ଉପବାସ ସମୟରେ ଆଜିକାଲିକା ଅଶାଳୀନ ବେଶ ପୋଷାକ, ଅଳଙ୍କାର, ସୁଗନ୍ଧିତ ଦ୍ରବ୍ୟ ବା ଅତର ଆଦି ବ୍ୟବହାର କରିବା ଉଚିତ ନୁହେଁ। କିନ୍ତୁ ପରିଷ୍କାର ରହିବାକୁ ବାରଣ କରାଯାଏ ନାହିଁ। ପରିଷ୍କାର ଅର୍ଥ ନୁହେଁ ଅନାବଶ୍ୟକ ଶୃଙ୍ଗାର କରି ସଜେଇ ହେବା। ଉପବାସ ଶେଷରେ ଖାଦ୍ୟ ଖାଇ ଉପବାସ ଭଙ୍ଗ କରିବା ଉଚିତ ନୁହେଁ, କାରଣ ଉପବାସ ଦ୍ୱାରା ପାକସ୍ଥଳୀର ବିଶ୍ରାମ ହେତୁ ହଠାତ୍ ଖାଦ୍ୟ ଖାଇଲେ ପାକସ୍ଥଳୀ ଉପରେ ଚାପ ପଡ଼ିଥାଏ, ଯାହାଫଳରେ ପାକସ୍ଥଳୀର କ୍ଷତି ହୋଇଥାଏ, ଅଥବା ପେଟରେ ଯନ୍ତ୍ରଣା ହୋଇଥାଏ। ଫଳରସ, ତରଳ ଖାଦ୍ୟ କିମ୍ବା ସୁପ୍ ସେବନ କରି ଉପବାସ ଭାଙ୍ଗିବା ଉଚିତ। ମଧ୍ୟାହ୍ନରେ ଡାଲି କିମ୍ବା ଚାଉଳର ଖେଚୁଡ଼ି ଖାଇବା ଉଚିତ। ରାତ୍ରରେ ମୁଗ ଡାଲି ଓ ରୁଟି ଖାଇବା ଆବଶ୍ୟକ। ମନେ ରଖିବେ, ଉପବାସ ପରେ ଖେଚୁଡ଼ି ଖାଇବା ଏକ ଉତ୍ତମ ଖାଦ୍ୟ ଅଟେ। ରୁଟି ସହିତ ଡାଲି ଖାଇବା ଜରୁରୀ। ଏହା ଆମ ଶରୀରରେ ପ୍ରୋଟିନର ଅଭାବ ପୂରଣ କରିଥାଏ। ଜଳଖିଆ ହିସାବରେ ଇଟିଲି ସହିତ ଚଟଣି ଖାଇବା ମଧ୍ୟ ଲାଭଦାୟକ ହୋଇଥାଏ। ଯଦି ଉପବାସ ଅଧିକ ଦିନ କରିଥାନ୍ତି, ଅର୍ଥାତ୍ 5-7 ଦିନ ଧରି ଉପବାସ ରହିଥାନ୍ତି, ତେବେ ଉପବାସ ଭାଙ୍ଗିବାର ପ୍ରଥମ ଦିନ ଫଳରସ, ଦ୍ୱିତୀୟ ଦିନ ମୁଗ ଡାଲିର ପାଣି ଏବଂ ତୃତୀୟ ଦିନ ଖେଚୁଡ଼ି ଆଦି ଖାଇବା ଉଚିତ। ପ୍ରିୟ ସଜ୍ଜନ, ମନେ ରଖିବେ, ନିଜର ଶାରୀରିକ କ୍ଷମତା ଓ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଉପବାସ ପାଳନ କରିବା ଉଚିତ। ଶରୀରକୁ ଅଧିକ କଷ୍ଟ ଦେଇ ଉପବାସ ପାଳନ କରିବାରେ ଉପକାର ବଦଳରେ କ୍ଷତି ହେବାର ଘୋର ସମ୍ଭାବନା ରହିଛି। କୌଣସି ପ୍ରକାର ରୋଗରେ ପୀଡ଼ିତ ବ୍ୟକ୍ତି ଡାକ୍ତରଙ୍କର ବିନା ପରାମର୍ଶରେ ଉପବାସ କରିବା ଉଚିତ ନୁହେଁ। ଏହି ପରାମର୍ଶ ସହିତ ଆଜି ପାଇଁ ରହୁଛି। ଧନ୍ୟବାଦ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଏପର୍ଯ୍ୟନ୍ତ ଆମର କାର୍ଯ୍ୟକ୍ରମଟିକୁ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜି ପାଇଁ ରହୁଛି, ପୁଣି ସାକ୍ଷାତ ହେବ ଆଉ ଏକ ନୂଆ ବିଷୟରେ। ନମସ୍ତେ, ଜୟ ଜଗନ୍ନାଥ।